ସମାଜ ପ୍ରତି ବାର୍ତ୍ତା ରହିଛି। ଯେହେତୁ ଅନୁସୂଚିତ ଜାତି ସମାଜର ଆଜି ମିଟିଂଟା ହେଇଥିଲା, ତେଣୁ ଅନୁସୂଚିତ ଜାତି ହେଉଛି ଏକ ବୀର ଜାତି, ଶିକ୍ଷିତ ଜାତି। ତେଣୁ ସେମାନେ ଯଦି ଏକତ୍ରିତ ହେଇପାରିବେ ନାହିଁ, ତାହେଲେ ଅନ୍ୟକୁ ତା'ର ଆଲୋକ ଆଲୋକିତ କରିପାରିବ ନାହିଁ। ତେଣୁ ଅନୁସୂଚିତ ଜାତି ଯଦି ଏକତ୍ରିତ ହେବ, ତାହେଲେ ଆରି ପ୍ରଭାବରେ ଅନ୍ୟାନ୍ୟ ଯେଉଁ ଜାତି ରହିଛନ୍ତି, ସେମାନେ ଏକତ୍ରିତ ହେବେ।
ଆଜି ଜିଲ୍ଲା ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ନେଇ ନବରଙ୍ଗପୁର ଜିଲ୍ଲା ସଦର ମହକୁମାସ୍ଥିତ ଅଭିନନ୍ଦନ କଲ୍ୟାଣ ମଣ୍ଡପଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରେ ବସବାସ କରୁଥିବା ଅନୁସୂଚିତ ଜାତିର ଜନସାଧାରଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତେବେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାର 10 ଗୋଟି ବ୍ଲକର କର୍ମକର୍ତ୍ତା ସମେତ ଅନେକ ସଦସ୍ୟ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବଜନ ପ୍ରିୟ ମାଟିର ମଣିଷ କବି ରଞ୍ଜନ କୁମାର ମହୁରିଆ ଯୋଗ ଦେଇଥିଲେ। ଜିଲ୍ଲା ଅନୁସୂଚିତ ଜାତିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଭକ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବିଶିଷ୍ଟ ସମାଜସେବୀ ଶରତ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପାନବେଡ଼ା ଡମ୍ବ ସମାଜର ସଭାପତି ଶ୍ରୀଯୁକ୍ତ ନରେଶ୍ୱର ବେଶ୍ରା, ସମ୍ପାଦକ ଭଗବାନ ବୈରାଗୀ, ଜିଲ୍ଲା ସଦସ୍ୟ ଧନଞ୍ଜୟ ନାଗ ସମେତ ଅକାଲୁ ଜାଲି, ସନ୍ତୋଷ କୁମାର ଟିକ୍ରି, ଭୀମ ଡଙ୍ଗରି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଜିର ଏହି ଉତ୍ସବରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଞ୍ଜନ କୁମାର ମହୁରିଆ ଅନୁସୂଚିତ ଜାତି ଏକ ବୀର ଜାତି ଓ ଶିକ୍ଷିତ ଜାତି ଓ ଏହି ଜାତିର ଏକତାକୁ ଚାହିଁ ଅନୁଜାତିର ଲୋକମାନେ ଏକତା ହେଇ ପାରିବେ ବୋଲି କହିବା ସହ ନିଜର ବକ୍ତବ୍ୟ ବେଳେ ଏ ଦେଶ ମାଟିର ସ୍ୱାଧୀନତା ପାଇଁ ଏ ମାଟିର ଡମ୍ବ ଜାତିର ବି ଅବଦାନ କମ୍ ନୁହେଁ। ଏ ଜାତି ଇଂରେଜ ସରକାର ବିରୋଧରେ ବି ଲଢ଼େଇ ଜାରି ରଖିଥିବା ବେଳେ କେବେ ବି ପଛଘୁଞ୍ଚା ଦେଇନାହିଁ ବୋଲି ନିଜର ବକ୍ତବ୍ୟ ଦେଇଥିଲେ।
ସମାଜକୁ ସଂଗଠନ ଦାୟିତ୍ୱରେ ରହିକି ସଂଗଠନ ମାଧ୍ୟମରେ ସମଗ୍ର ସମାଜକୁ ଏକତାର ଗୋଟେ ରାହା ଦେଖିକି ଯେତେବେଳେ ଗୋଟେ ଆଗକୁ ଗୋଟେ ବଢ଼ିବାର ଗୋଟେ ଚିନ୍ତାଧାରା ଗୋଟେ ସମାଜ ସଂଗଠକ ରହିଥାଏ, ଏ ପରିପ୍ରେକ୍ଷୀରେ ଜଣେ ସମାଜସେବୀ ହିସାବରେ, ଜଣେ ସଂଗଠକ ହିସାବରେ, ଜଣେ ଦାୟିତ୍ୱବାନ କର୍ତ୍ତବ୍ୟନିଷ୍ଠ ଜଣେ ସମାଜର ଗୋଟେ କର୍ମକର୍ତ୍ତା ହିସାବରେ ଏଇ ଜାତି ପାଇଁ, ଏଇ ସମାଜ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିଛି, ଯାହାକୁ ଏକ ସମାଜ ପାଥେୟ କରିକି ଆଗକୁ ବଢ଼ିବାର ଗୋଟେ ରାହା ନେବ, ଏଥିରେ ଆପଣ କ'ଣ କହିବେ?
ମୁଁ ଜିଲ୍ଲା ଅନୁସୂଚିତ ଜାତି SC ବର୍ଗର ଗୋଟିଏ ସମାଜସେବୀ ବା ଗୋଟିଏ ସଂଗଠକ ହିସାବରେ ମୁଁ କହି ରଖିବା ପାଇଁ ଆପଣଙ୍କୁ ଚାହେଁ, ଆପଣ ଗଣମାଧ୍ୟମରେ ଯେ ଆଗାମୀ ଦିନରେ ଆମର ଯେଉଁ ଜିଲ୍ଲାର 15% ଅନୁସୂଚିତ ଜାତି ବର୍ଗର ଯେଉଁ SC ବର୍ଗର ଭାଇ ଭଉଣୀ ଅଛନ୍ତି, ସେମାନେ ଯେପରି ସରକାରୀ ଯୋଜନାରୁ ଯେପରି ବଞ୍ଚିତ ନ ହେବେ ଏବଂ ଆମର ଯେଉଁ ଯେଉଁ ଅଧିକାର ଗୁଡ଼ିକ ଅଛି, ସେ ଅଧିକାର ଗୁଡ଼ିକ ଯେପରି ପାଇପାରିବେ, ତା ପାଇଁ ବୋଲି ମୋର ଗୋଟେ ସଂଗଠକ ହିସାବରେ ଏବଂ ସଂଘ ମାଧ୍ୟମରେ ଏହା ଆମର ଲଢ଼େଇ ଜାରି ରହିବ ଏବଂ ପ୍ରୟାସ ମଧ୍ୟ ଜାରି ରହିବ।
ନବରଙ୍ଗପୁର ରାଇଘର ବ୍ଲକରୁ ମଲ୍ଲିକେଶ୍ୱର ଗଣ୍ଡଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।